ତ ପିଲାମାନେ, ରାତି ପାଇଲେ ଆମର ଆସିଯିବ +2 ଆଡ଼ମିସନ୍ର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଆଉ ଯେତେବେଳେ ବି ଆମର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ, ସେତେବେଳେ ଆମକୁ ଆମର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବାକୁ ପଡ଼ିବ। କାହିଁକିନା ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କଲେ ସେ ଇଣ୍ଟିମେସନ୍ ଲେଟର୍କୁ ନେଇକି ଆମକୁ ଆଡ଼ମିସନ୍ କରିବା ପାଇଁ ଯିବାକୁ ପଡ଼ିବ। ଇଣ୍ଟିମେସନ୍ ଲେଟର୍ ଯଦି ନଥିବ, ତାହେଲେ ଆମର ଆଡ଼ମିସନ୍ ହେବନି। ଆଉ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ ଆମକୁ ସାମ୍ସ ଓଡ଼ିଶାକୁ ଯିବାକୁ ପଡ଼ିବ। ସାମ୍ସ ଓଡ଼ିଶାକୁ ଯାଇକି ସେଠି ଆମର ୟୁଜର୍ ID ଆଉ ପାସୱାର୍ଡ଼ ଏ ଦୁଇଟା ଯାକୁ ଦେଇକି ଆମେ ଲଗ୍ଇନ୍ ହେବା। ଲଗ୍ଇନ୍ ହେଇସାରିଲା ପରେ ଆମେ ଆମର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିପାରିବା। ହେଲେ ଏଠି କଥା ହେଉଛି, ଆପଣମାନେ ବହୁତ ସଂଖ୍ୟାରେ, ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଦେଇଥିଲି, ଯେଉଁଠିକି ମୁଁ ପୁରା +2 ଫାଷ୍ଟ ସିଲେକ୍ସନ୍ର ପ୍ରୋସେସ୍ ଆପଣଙ୍କୁ ଜଣାଇଥିଲି। ସେଠି ଆପଣ ବହୁତ ସଂଖ୍ୟାରେ ମୋତେ କମେଣ୍ଟ କରିଛନ୍ତି ଯେ ଆମକୁ ପାସୱାର୍ଡ଼ ଜଣା ନାହିଁ, ଆମେ କ'ଣ କେମିତି କରିବୁ ବୋଲିକି ଆପଣ ପଚାରିଛନ୍ତି। ତ ପାସୱାର୍ଡ଼ଟା ଆପଣ ଯେତେବେଳେ ଆପଣଙ୍କର କାଫ୍ ଆପ୍ଲାଏ କରିଥିଲେ, ଫର୍ମ ପକାଇଥିଲେ, ସେଇ ସମୟରେ ଯେଉଁମାନେ ନିଜେ ପକାଇଥିଲେ ସେମାନେ ନିଜେ ଜାଣିଥିବେ। ଯେଉଁମାନେ କମ୍ପ୍ୟୁଟର ଦୋକାନକୁ ଯାଇକି ପକାଇଥିଲେ, ସେଇଠି କମ୍ପ୍ୟୁଟର ଦୋକାନବାଲା ସେମାନଙ୍କୁ ପାସୱାର୍ଡ଼ ଦେଇଥିବ। ସେ ପାସୱାର୍ଡ଼ଟା ଗୋଟେ ଖାତାରେ ଲେଖିକି ରଖିବା କଥା। ଯଦି ଆପଣ ଜାଣିନାହାନ୍ତି, ଯଦି ଆପଣଙ୍କର ମନେ ନାହିଁ, ତାହେଲେ ବର୍ତ୍ତମାନ ଆପଣ କ'ଣ କରିବେ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇଦେବି। ଓକେ, ତାହେଲେ ଭିଡ଼ିଓକୁ ମନ ଦେଇକି ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। କ୍ଲିଅର? ତ ଯିବା ଏବେ ଆମେ କେଉଁଠିକି ଯିବା ନା ଡାଇରେକ୍ଟ ଆମେ ଗୁଗୁଲକୁ ଯିବା ଆଉ ସେଇଠି ମୁଁ ଆପଣଙ୍କୁ ସାମ୍ସ ଓଡ଼ିଶାକୁ ନେବି। ତ ଦେଖିପାରୁଥିବେ, ମୁଁ ଟାଇପ୍ କରିକି ରଖିଛି ସାମ୍ସ ଓଡ଼ିଶା ବୋଲିକି। ସାମ୍ସ ଓଡ଼ିଶା ବୋଲିକି ଟାଇପ୍ କରିକି ଆପଣ ଯେତେବେଳେ ସର୍ଚ୍ଚ କରିଦେବେ, ସର୍ଚ୍ଚ କରିଦେଲା ପରେ ଆପଣଙ୍କୁ ସାମ୍ସ ଓଡ଼ିଶାର ଏ ଲିଙ୍କଟା ଆସିଯିବ। ମୋବାଇଲ ଫୋନ୍ରେ କରିପାରିବେ କିମ୍ବା ଆପଣ ଲ୍ୟାପଟପ୍ରେ କରିପାରିବେ। ଓକେ, ମୋତେ ପିଲା ପଚାରିଥିଲେ ଆମେ ଏଇଟା ମୋବାଇଲରେ କରିପାରିବୁ ବୋଲି। ହଁ, ଆପଣ ମୋବାଇଲରେ ବି କରିପାରିବେ, ଲ୍ୟାପଟପ୍ରେ ବି କରିପାରିବେ, କମ୍ପ୍ୟୁଟରରେ ବି କରିପାରିବେ, ସବୁଥିରେ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ତ ଏଇ ଯେଉଁ ଲିଙ୍କ ଆମ ପାଖକୁ ଆସିଲା, ଆରି ଉପରେ ବର୍ତ୍ତମାନ ଆପଣ କ୍ଲିକ୍ କରିଦେବେ। ୟାରି ଉପରେ କ୍ଲିକ୍ କଲା ପରେ ଆମ ପାଖକୁ ସାମ୍ସର ଏଇ ପେଜ୍ ଆସିଗଲା। ଏଇ ପେଜ୍ ଆସିଲା ପରେ ଆମେ ଟିକେ ତଳକୁ ଯିବା। ତ ତଳକୁ ଗଲେ ଦେଖିପାରୁଥିବେ, ଏଠି ଆମର ଲିଙ୍କଟା ଆସିଗଲାଣି। ଦେଖିପାରୁଥିବେ, higher secondary school +2 know your status first selection. Okay, ଦେଖିପାରୁଛନ୍ତି ଲିଙ୍କ ଆସିଗଲାଣି। କିନ୍ତୁ ଏ ଲିଙ୍କଟା ଆମର ଏବେ କାମ ଦେବନି। ମୁଁ ଆ ପୂର୍ବ ଭିଡ଼ିଓରେ ଦେଖେଇଥିଲି ଆରି ଉପରେ କ୍ଲିକ୍ କଲେ କ'ଣ ହେଉଛି। ଆମର ଆସନ୍ତାକାଲି ଦିନ 11:45ରେ ଆସିବ ଫାଷ୍ଟ ସିଲେକ୍ସନ୍, ସେତେବେଳେ ଏ ଲିଙ୍କଟା ଆମର କାମ ଦେବ। ଓକେ, ତ ଯେତେବେଳେ ବି ଆମର ଲିଙ୍କଟା କାମ ଦେବ, ଆମକୁ କ'ଣ କରିବାକୁ ପଡ଼ିବ ନା ଷ୍ଟୁଡେଣ୍ଟ ଲଗ୍ଇନ୍ ହେବାକୁ ପଡ଼ିବ। କାହିଁକି ନା ଆମେ ଯେତେବେଳେ ବି ଆମର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଦେଖିବା ବା କେଉଁ କଲେଜରେ ଆମେ ପାଇଛୁ, ଆମେ ନିଜେ କେଉଁ କଲେଜରେ ପାଇଛୁ, ସେଇଟା ତ ଆମକୁ ମୋବାଇଲରେ ମେସେଜ୍ ପଳେଇ ଆସିବ, ଆମେ ଜାଣିଦେବା। କିନ୍ତୁ ଆମର ସବୁ ସାଙ୍ଗସାଥି ଯେଉଁମାନେ ଯେଉଁ ଯେଉଁ କଲେଜରେ ପକେଇଥିଲେ, କେଉଁ କଲେଜରେ କିଏ ପାଇଛି, ସେଇଟା ଜାଣିବା ପାଇଁ ହେଲେ ଆପଣଙ୍କୁ ଏଇଠି ଯାଇକିରି ସାମ୍ସ ଓଡ଼ିଶାକୁ ଯାଇକି ଯେଉଁ first selection status know your status ବୋଲି ଏଇଠି ଲେଖା ହେଇଛି, ୟାରି ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଷ୍ଟୁଡେଣ୍ଟ ଲଗ୍ଇନ୍ କର ବୋଲିକି ମାଗିବ। ସେ ଷ୍ଟୁଡେଣ୍ଟ ଲଗ୍ଇନ୍ କଲେ ଆପଣ ସବୁ ସାଙ୍ଗମାନେ କେଉଁଠି ପାଇଲେ ସିଟ୍ ଜାଣିପାରିବେ, ତା ସହିତ ଆପଣ ଇଣ୍ଟିମେସନ୍ ଲେଟର୍କୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ସେଇଟା କରିବା ପାଇଁ ହେଲେ ଆପଣଙ୍କୁ ଯିବାକୁ ପଡ଼ିବ +2 ପାଖକୁ। ଏଠି ଦେଖନ୍ତୁ, ଟିକେ ତଳକୁ ଗଲେ ଆମର ରହିଛି +2। ଏ +2 ଉପରେ ଆପଣ କ୍ଲିକ୍ କରିବେ। ଓକେ, ତ ଏଠି ଗୋଟେ କଥା ଆପଣଙ୍କୁ କହିବି, ମୋବାଇଲକୁ ଡେସ୍କଟପ୍ ମୋଡ଼ରେ ରଖିବେ ଯଦି ଆପଣ ମୋବାଇଲରେ କରୁଛନ୍ତି। ଯଦି ଲ୍ୟାପଟପ୍ କମ୍ପ୍ୟୁଟର କରୁଛନ୍ତି, ଡାଇରେକ୍ଟ ଏଇଭଳିଆ ଆସିବ। ଯଦି ମୋବାଇଲରେ କରୁଥିବେ, ତାକୁ ଡେସ୍କଟପ୍। ଡେସ୍କଟପ୍ ମାନେ ଆମର ମୋବାଇଲଟା ସାଧାରଣତଃ ଆପଣ ଏମିତି ସିଧା ରଖିକି ଦେଖନ୍ତି, କିନ୍ତୁ ମୁଁ କହୁଛି ଏଇଭଳିଆ ରଖିକି ଆପଣଙ୍କୁ ଏସବୁ କାମ କରିବା ପାଇଁ। ଓକେ, ତ ଏଠି ଆମର ଯେଉଁ ଆସିଗଲା +2, ୟାରି ଉପରେ ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ସେ +2 ଉପରେ କ୍ଲିକ୍ କରିଦେଲେ ନୂଆ ପେଜ୍ ଆପଣଙ୍କ ପାଖକୁ ଖୋଲିକି ଆସିବ। ଓକେ, ଖୋଲିକି ଆସିଲା ପରେ ଏଠି ଆମର ଏ ଯେଉଁ ବ୍ୟାନରଟା ଏଠି ଆମକୁ ବନ୍ଦ କରୁଛି, ଏଇ ଉପରେ ଯେଉଁ କ୍ରସ୍ ଚିହ୍ନ ଅଛି, ଏ କ୍ରସ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଇଏ ପଳେଇବ। ଏ ଦେଖନ୍ତୁ, ପଳେଇଲା। ତାପରେ ଆମେ କ'ଣ କରିବା, ଏମିତି ଟିକେ ତଳକୁ ଯିବା। ତଳକୁ ଗଲେ ଆମର ଏଠି କ'ଣ ଲେଖା ହେଇଛି? ଷ୍ଟୁଡେଣ୍ଟ ଲଗ୍ଇନ୍ ବୋଲିକି ଲେଖା ହେଇଛି। ଏ ଲଗ୍ଇନ୍ ଯେତେବେଳେ ଆମେ ହେବା, ଏଠି ଆମେ ସବୁ ପ୍ରକାର କାମ ଆମେ କରିପାରିବା। ଯାହା ବି ଆମର କାମ ଦରକାର ପଡ଼ିବ, ଏ ଲଗ୍ଇନ୍ ଉପରେ କ୍ଲିକ୍ କରିକି ହିଁ ଆମେ କରିବା। ଓକେ, ତ ଦେଖନ୍ତୁ, ତାରି ଉପରେ ମୁଁ କ୍ଲିକ୍ କରୁଛି। ବର୍ତ୍ତମାନ ଲଗ୍ଇନ୍ ଉପରେ କ୍ଲିକ୍ କଲି। ଲଗ୍ଇନ୍ ଉପରେ ଯେତେବେଳେ କ୍ଲିକ୍ କଲି, ମୁଁ କ'ଣ କହିଲି ଏବେ ଯେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆମେ ସବୁ କାମ ସେଇଠି କରିପାରିବା ବୋଲି କହିଲି। ତ ସବୁ କାମ ଭିତରେ ଏଠି ଦେଖନ୍ତୁ, ଆମର ଇଣ୍ଟିମେସନ୍ ଲେଟର୍କୁ ଆମେ ଡାଉନଲୋଡ଼୍ କରିପାରିବା, ଓକେ, ତା ସହିତ ଆମର ଯାହା ଯାହା ଆଉ କରିବାର ଅଛି, କେଉଁ ସାଙ୍ଗର କିଏ କେଉଁଠି ପାଇଲା, ଆମେ ନିଜେ କେଉଁଠି ପାଇଲୁ, କେତେ ମାର୍କ ଗଲା, କେଉଁ କଲେଜରେ କଟ୍ ଅଫ୍ ମାର୍କ କେତେ ଗଲା, ସବୁକିଛି ଆମକୁ ଏଇଠୁ ହିଁ ଜଣାପଡ଼ିଯିବ। ତ ଡାଇରେକ୍ଟ ତ ଆମେ ଏଇଠି ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିପାରିବାନି, ତା ପାଇଁ ବୋଲିକି ଆମକୁ ଲଗ୍ଇନ୍ ହେବାକୁ ପଡ଼ିବ। ଏଠି ଦେଖନ୍ତୁ, ଆମର ଅଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ, ଏଇଠି ଅଛି ଆମର ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର। ତ ଏଇ ଯେଉଁ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ରହିଛି, ଏଇଟା ଆମର କିଛି କାମରେ ଲାଗିବନି। ଓକେ, କାହିଁକି ନା ଆମେ ବର୍ତ୍ତମାନ ନୂଆ ନାହିଁ, ଆମେ ଆଗରୁ ସାମ୍ସ ଏକ୍ଜିଷ୍ଟିଂ ମାନେ କ'ଣ, ଯିଏ ଆଗରୁ ଯାଇକି ସାମ୍ସ ସହିତ କାମ କରିଛି ତାକୁ ଏକ୍ଜିଷ୍ଟିଂ ବୋଲିକି କୁହାଯାଏ। ତ ଆମେ ତ ଆଗରୁ ଯାଇକି ସାମ୍ସରେ ଫର୍ମ ପକାଇଥିଲେ, ତେଣୁ ଆମେ ହେଉଛୁ ଏକ୍ଜିଷ୍ଟିଂ। ସେଇଥିପାଇଁ ଆମେ ଏବେ ଏଇ ଯେଉଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ତାରି ଉପରେ କ୍ଲିକ୍ କଲି। ତାରି ଉପରେ କ୍ଲିକ୍ କଲା ପରେ ଆମକୁ ମାଗୁଛି, କ'ଣ ମାଗୁଛି? ଆମର ମୋବାଇଲ ନମ୍ବର ମାଗୁଛି। ତ ଏଇଠି ଗୋଟେ ଟିକ୍ କରିଦେବେ। ଦେଖିପାରୁଥିବେ ଆମର XI ଅଛି, XII। ଆପଣ ଏଇ ଯେଉଁ XI ଘର ଅଛି, ଆରି ଉପରେ କ୍ଲିକ୍ କରିଦେବେ। ଓକେ, ତ ମୋବାଇଲ ନମ୍ବର ଆମକୁ ମାଗୁଛି, ତାପରେ ଏଠି ପାସୱାର୍ଡ଼ ମାଗୁଛି, ଯେଉଁଟାକି ଆପଣଙ୍କୁ ଜଣା ନାହିଁ। ଓକେ, ଏ ପାସୱାର୍ଡ଼ଟା ଆପଣମାନଙ୍କୁ ଜଣା ନାହିଁ। ପାସୱାର୍ଡ଼ ଯଦି ଜଣା ନାହିଁ, ଏଇଠି ଦେଖନ୍ତୁ ଲେଖା ହେଇଛି ଫରଗଟ୍ ପାସୱାର୍ଡ଼। ଫରଗଟ୍ ମାନେ କ'ଣ? ଭୁଲିଯିବା। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଏ ଫରଗଟ୍ ପାସୱାର୍ଡ଼ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ତାରି ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଲି। ତାରି ଉପରେ କ୍ଲିକ୍ କଲା ପରେ ଆମ ପାଖକୁ ଆଉ ଥରେ ଅଲଗା ପ୍ରକାରର ହେଇକି ଆସିଲା ଆଉ ଗୋଟେ ପେଜ୍। ଏଠି କ'ଣ ଲେଖା ହେଉଛି ନା ମୋବାଇଲ ନମ୍ବର ଦେଇଦେବେ ଆପଣଙ୍କର ମୋବାଇଲ ନମ୍ବର। ତାପରେ ଆପଣଙ୍କର ଇମେଲ୍ ବୋଲି ଲେଖା ହେଉଛି, ଏଠି ଆପଣଙ୍କର ଇମେଲଟା ଦେଇଦେବେ। ଓକେ, ମୋବାଇଲ ନମ୍ବର ଇମେଲ୍ ଦେଇଦେଲା ପରେ ଆପଣଙ୍କର ଯେଉଁ ମୋବାଇଲ, ଯେଉଁଟାକି ଆପଣ ଏଇ ଯେଉଁ ନମ୍ବରଟା ଏଇଠି ଦେଇଛନ୍ତି, ଏ ମୋବାଇଲକୁ ଗୋଟେ OTP ଆସିବ। OTP ବହୁତ କମ୍ ସମୟ ପାଇଁ ଆସିବ ଆପଣଙ୍କ ପାଖକୁ। ଓକେ, ତ ସଙ୍ଗେ ସଙ୍ଗେ ସେ OTPଟାକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆଉ ଥରେ କ'ଣ କରିବାକୁ ପଡ଼ିବ? ଫରୱାର୍ଡ଼ କରିଦେବାକୁ ପଡ଼ିବ। ଜେନେରେଟ୍ OTP ଆସିଲା ନା, ସେ OTPଟାକୁ ଫରୱାର୍ଡ଼ କରିଦେବାକୁ ପଡ଼ିବ। ସେଇଟା ହେଇସାରିଲା ପରେ, ଏ OTP forward କରିସାରିଲା ପରେ ପୁଣି ଥରେ ଆପଣଙ୍କୁ କହିବି, ଭଲକି ବୁଝନ୍ତୁ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲେ ଆପଣଙ୍କର ଏଠି ଆସିଗଲା ଫରଗଟ୍ ପାସୱାର୍ଡ଼। ତାପରେ ଏଠି ମୋବାଇଲ ନମ୍ବର ଦେବେ, ଏଠି ଇମେଲ୍ ID ଦେବେ। ମୋବାଇଲ ନମ୍ବର ଇମେଲ୍ ID ଦେଲେ, ଏଇ ଯେଉଁ ମୋବାଇଲ ନମ୍ବରଟା ଦେଇଛନ୍ତି, ୟା ପାଖ ଏଇଟା ଧରିକି ବସିଥିବେ ପାଖରେ, କୁଆଡ଼େ ଥାଇକି ଏମିତି ଏଣ୍ଟର କରିବେନି, କାହିଁକି ନା ଏ ଯେଉଁ OTPଟା ଆସିବ, ଏଇଟା କମ୍ ସମୟ ପାଇଁ ଆସିବ। ତ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଭିତରେ କିମ୍ବା ମିନିଟ୍ଠୁ ଆହୁରି କମ୍ ସମୟ ପାଇଁ ଆସିବ। ତ ଏଇ OTPଟା ଆସିବ, ସାଙ୍ଗେ ସାଙ୍ଗେ ତାକୁ କ୍ଲିକ୍ କରିକି ଫରୱାର୍ଡ଼ କରିବେ। ଫରୱାର୍ଡ଼ କଲା ପରେ ଆଉ ଥରେ ଏଇଠି ଦେଖନ୍ତୁ ଲେଖା ହେଇଛି ବେକ୍ ଟୁ ଲଗ୍ଇନ୍, ମାନେ ଲଗ୍ଇନ୍କୁ ଆପଣ ଆଉ ଥରେ ବେକ୍ କରିବାକୁ ପଡ଼ିବ, ଆରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାରି ଉପରେ କ୍ଲିକ୍ କଲେ ଦେଖନ୍ତୁ ପୁଣି ଥରେ ଆମର ସେଇଟା ଆସିଲା। ତ ଆପଣ ଯେତେବେଳେ ସେ ନମ୍ବରଟାକୁ ଫରୱାର୍ଡ଼ କରିଦେବେ, ସେତେବେଳେ ସେ ପାସୱାର୍ଡ଼ଟା ଆପଣଙ୍କ ମୋବାଇଲକୁ ପୁଣି ଥରେ ପଳେଇ ଆସିବ। ଓକେ, କ'ଣ କହିଲି? ମୋବାଇଲକୁ ଆପଣଙ୍କର ଆସିବ। କେତେବେଳେ ଆସିବ? ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ ମୁଁ ଆଉ ଥରେ କ୍ଲିକ୍ କରି ଦେଖାଉଛି। ଦେଖନ୍ତୁ, ଆପଣଙ୍କର ଯେଉଁଟା ରହିଥିଲା ଫରଗଟ୍ ପାସୱାର୍ଡ଼, ୟା ଉପରେ କ୍ଲିକ୍ କରିକି ମୁଁ ଆଉ ଥରେ ଦେଖାଉଛି। ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ଆସିଯିବ, କ'ଣ ଆସିବ? ଏଇଠି ଆସିଲା ନା? ମୁଁ କ'ଣ କହିଥିଲି ଯେ ମୋବାଇଲ ନମ୍ବର ଦେବେ, ଇମେଲ୍ ଦେବେ, ଆପଣଙ୍କର ମୋବାଇଲ ନମ୍ବରକୁ ଏଇ ଯେଉଁ ନମ୍ବରଟାକୁ OTP ଆସିବ, OTPଟାକୁ ଫରୱାର୍ଡ଼ କରିବେ। ଫରୱାର୍ଡ଼ କଲେ ଆପଣଙ୍କର ପାସୱାର୍ଡ଼ ଆଉ ଗୋଟେ ପଳେଇ ଆସିବ, ନୂଆ ପାସୱାର୍ଡ଼ ମୋବାଇଲକୁ। ଯେଉଁ ପାସୱାର୍ଡ଼ଟା ଆସିବ ସେ ପାସୱାର୍ଡ଼ ତ ଜାଣିଦେଲେ ଆପଣ। ତାପରେ ବେକ୍ ଟୁ ଲଗ୍ଇନ୍ ୟାର ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରକୁ କ୍ଲିକ୍ କରିଦେଲେ ଆପଣଙ୍କର ଆସିଯିବ ସେଇ ଜାଗାଟା ଆଉଥରେ। ଏଇଟା ଆସିଗଲା। ଆସିଗଲା ପରେ ଆପଣ ଆଉଥରେ ଏଠି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ ଆଉଥରେ କ୍ଲିକ୍ କଲେ ଆପଣଙ୍କର ପୁଣି ଥରେ ସେଇ ଜିନିଷ ମାଗିବ, ମୋବାଇଲ ନମ୍ବର ଦେବେ, ପାସୱାର୍ଡ଼ ଜାଣିନଥିଲେ ଆପଣଙ୍କର ଆସିଗଲା ପାସୱାର୍ଡ଼, ସେଇଟା ଦେଇଦେବେ। ତାପରେ ଏଇ ଯେଉଁ କ୍ୟାପଚାଟା, ଏ ନମ୍ବରଟାକୁ କ୍ୟାପଚା କହନ୍ତି, ଏ କ୍ୟାପଚାଟାକୁ ଏଇଠି କ'ଣ କରିବେ? ଏଣ୍ଟର କରିଦେବେ। ଏ ଯେତିକି ନମ୍ବର ଅଛି ଏଇଠି ତାକୁ ଏଣ୍ଟର କରିଦେବେ। କରିସାରିଲା ପରେ ଏ ଯେଉଁ ସାଇନ୍ ଇନ୍ ଅଛି ଆରି ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ପାଖକୁ ଆପଣଙ୍କର ପେଜ୍ ଖୋଲିଯିବ। ପେଜ୍ ଖୋଲିଗଲା ପରେ ମୁଁ ତ ଏଇଠି ଏବେ ଭର୍ତ୍ତି କରୁନି। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ମୋର କିଛି ଭର୍ତ୍ତି କରାହେଇନି, ସେଇଥିପାଇଁ ସେ ସିଲେକ୍ଟ କର ବୋଲିକି କହୁଛି। ଓକେ, ତ ଆପଣ ସବୁ ଏସବୁ ଭର୍ତ୍ତି କରିଦେବେ। ଭର୍ତ୍ତି କରିଦେଇକି ସାଇନ୍ ଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ପଳେଇ ଆସିବ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ ଅପସନ୍ ଆସିଯିବ। ଆଉ ତା ସହିତ ଆପଣଙ୍କର ଯେଉଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ରହିଥିଲା ସେଇଟା ମଧ୍ୟ ଅପସନ୍ ପଳେଇ ଆସିବ। ତ ସେଇ ଯେଉଁ ଅପସନ୍ ଆସିଯିବ ସେଇଠି ଆପଣ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ଟାକୁ ଡାଉନଲୋଡ଼୍ କରିଦେବେ। ଆଉ ଯାହା ଯାହା ଦେଖିବାର ଅଛି, ଆପଣ କେଉଁ କଲେଜରେ ସିଲେକ୍ସନ୍ ହେଇଛନ୍ତି, ଆପଣଙ୍କର ସାଙ୍ଗ କେଉଁଠି ସିଲେକ୍ସନ୍ ହେଇଛି, କେଉଁ କଲେଜରେ କେତେ ପରସେଣ୍ଟ ଗଲା, କେଉଁ କଲେଜରେ କେତେ କଟ୍ ଅଫ୍ ମାର୍କ ଗଲା, ସବୁ କିଛି ଡିଟେଲ୍ ଭାବରେ ଆପଣ ସେଇଠୁ ଦେଖିପାରିବେ। ଓକେ, ଏଇ ଜାଗାଟା ଆସିବ ଆପଣଙ୍କର ଯେତେବେଳେ ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବେ, ଏଇ ଜାଗାଟା ଆପଣଙ୍କର ଆସିଯିବ। ଇଣ୍ଟିମେସନ୍ ଲେଟର୍ ଆପଣ ଡାଉନଲୋଡ଼୍ କରିପାରିବେ। ତାପରେ ଏଇ ଯେଉଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିଦେଲେ ସେ କଲେଜର ସବୁ କିଛି ପଳେଇ ଆସିବ। ଆପଣ କେଉଁ କଲେଜରେ ସିଟ୍ ପାଇଛନ୍ତି, ସେଇ କଲେଜରେ ଆଉ କିଏ କିଏ ସିଟ୍ ପାଇଛି, କେତେ କେତେ ପରସେଣ୍ଟ ସେଇଠି ଯାଇଛି, କେତେ କେତେ ମାର୍କ ଲାଷ୍ଟ ଯାଇଛି, ସବୁ କିଛି ଟୋଟାଲ ଉପରେ ଆପଣଙ୍କୁ ଦେଖେଇଦେବ। ଓକେ, ତାହେଲେ ଏଇଟା ଥିଲା କଥା। ଆପଣ ଏସବୁ କାମ ଗୁଡ଼ାକ ମୋବାଇଲରେ ଆରାମରେ କରିଦେଇପାରିବେ। କିନ୍ତୁ ଯେ ଇଣ୍ଟିମେସନ୍ ଲେଟରଟା ମୋବାଇଲରେ ଡାଉନଲୋଡ଼ ତ ହେଇଯିବ, ତାର ପ୍ରିଣ୍ଟ ବାହାର କରିବାକୁ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବ। ତାକୁ ପ୍ରିଣ୍ଟ ବାହାର କରିକି କଲେଜକୁ ନେଇକି ଯିବେ। ଓକେ, ତାହେଲେ ଯିବା, ଭିଡ଼ିଓକୁ ଆମେ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.